Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ RI ଅମିନ ମେନ୍ସ ଏକ୍ଜାମ୍ ପାଇଁ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର, who invented the high level language C? ମାନେ ଯେଉଁ ସି ଲାଙ୍ଗୁଏଜ୍, ଯେଉଁଟାକି ଗୋଟେ କମ୍ପ୍ୟୁଟରର ହାଇ ଲେଭେଲ୍ ଲାଙ୍ଗୁଏଜ୍, ତାକୁ କିଏ ଇନଭେଣ୍ଟ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଡେନିସ୍ ଏମ୍ ରିଚି। ହେଲା, ଇଏ ଜଣେ ଆମେରିକାନ୍ ସାଇଣ୍ଟିଷ୍ଟ। ତ ଇଏ ଇନଭେଣ୍ଟ କରିଥିଲେ ଲାଙ୍ଗୁଏଜ୍ ସିକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who invented the QWERTY board? ଯେଉଁ କ୍ୱେର୍ଟି ବୋର୍ଡ଼ ଯେଉଁ ଅଛି ଆମର, ତାକୁ କିଏ ଇନଭେଣ୍ଟ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଥିଲେ ନା ଖ୍ରୀଷ୍ଟୋଫର ସୋଲ୍ସ। ହେଲା, ଖ୍ରୀଷ୍ଟୋଫର ସୋଲ୍ସ ଜୁଲାଇ 1, 1874 ମସିହାରେ, ହେଲା, କାହାକୁ ନା କ୍ୱେର୍ଟି ଯେଉଁ ବୋର୍ଡ଼କୁ ଆମେ ଯେଉଁ ଏବେ ବର୍ତ୍ତମାନରେ ୟୁଜ୍ କରୁଛେ, ତାକୁ କ'ଣ କରିଥିଲେ? ସେ ଇନଭେଣ୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, when was vacuum tube invented? Vacuum tube କେବେ ଇନଭେଣ୍ଟ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1904 ମସିହାରେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଇନଭେଣ୍ଟ କରାଯାଇଥିଲା। ଓକେ, କାହା ଦ୍ୱାରା ନା ଲି ଡେ ଫରେଷ୍ଟ ବୋଲି ଗୋଟେ କମ୍ପାନୀ ଅଛି, ତା ଦ୍ୱାରା ଇନଭେଣ୍ଟ କରାଯାଇଥିଲା। ହେଲା, ଆଉ ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ଟା, ଏଇଟା ପ୍ରଥମ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ କରାଯାଇଥିଲା? ୟୁଜ୍ ହୋଇଥିଲା। ଯେଉଁଟାକି ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ନା 1940ରୁ 1956 ଯାଏ। ଓକେ, ଏଇଟାକୁ ବି ମନେ ରଖିନେବେ। ସେକେଣ୍ଡ ଜେନେରେସନରେ କ'ଣ ହୋଇଥିଲା ନା ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର ୟୁଜ୍ ହୋଇଥିଲା। ହେଲା, ଟ୍ରାଞ୍ଜିଷ୍ଟର। ତାପରେ ଥାର୍ଡ଼ ଜେନେରେସନରେ କ'ଣ ହୋଇଥିଲା? ଥାର୍ଡ଼ ଜେନେରେସନରେ IC chips ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ସ। ତାପରେ ଫୋର୍ଥ ଜେନେରେସନରେ ହୋଇଥିଲା ମାଇକ୍ରୋ ପ୍ରୋସେସର ଆଉ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଏଇଟା ଆମର ଚାଲିଛି ବର୍ତ୍ତମାନଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, RAM was invented by? ମାନେ ର୍ୟାମ୍ ମାନେ କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିକୁ କିଏ ଇନଭେଣ୍ଟ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଥିଲେ ନା ଏଇଟାକୁ କରିଥିଲେ, କିଏ କରିଥିଲେ ନା ରବର୍ଟ ଡେନାର୍ଡ। ଓକେ, ରବର୍ଟ ଡେନାର୍ଡ ଏଟାକୁ ଇନଭେଣ୍ଟ କରିଥିଲେ। କରେକ୍ଟ ଆନ୍ସର୍ ହେଉଛି କିଏ? Robert Dennard, random access memory. Next question ହେଲା ଆମର, who invented Java? ଜାଭାକୁ କିଏ ଇନଭେଣ୍ଟ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜେମ୍ସ ଗସଲିଂ। ହେଲା, ଜେମ୍ସ ଗସଲିଂ ଜାଭା ଯେଉଁ ଅଛି, ଆମେ ଯେଉଁ ୟୁଜ୍ କରୁଥିଲେ, ହେଲା, ଜାଭାକୁ କ'ଣ କରୁଥିଲେ, ଯେଉଁଟାକି ଗୋଟେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଟେ। କେଉଁଟା? ଜାଭା। ତାକୁ ଜେମ୍ସ ଗସଲିଂ, ଯିଏକି ଜଣେ କାନାଡ଼ାର କମ୍ପ୍ୟୁଟର ସାଇଣ୍ଟିଷ୍ଟ ଅଟନ୍ତି, ସେ ଇନଭେଣ୍ଟ କରିଥିଲେ 1991 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who invented the first database management system ବା DBMS? ପ୍ରଥମ DBMSକୁ କିଏ ଇନଭେଣ୍ଟ କରିଥିଲେ ନା ଚାର୍ଲସ ବ୍ୟାକମ୍ୟାନ୍। ଚାର୍ଲସ ବ୍ୟାକମ୍ୟାନ୍ ପ୍ରଥମ DBMSକୁ ଇନଭେଣ୍ଟ କରିଥିଲେ। ଓକେ, ଏଟାକୁ ମନେ ରଖିନେବେ। Next question, who invented internet protocol ବା ଯାହାକୁ ଆମେ କହୁଛେ IP ବୋଲି କହୁଛେ। ହେଲା, ଏଟାକୁ କିଏ ଇନଭେଣ୍ଟ କରିଥିଲେ ନା ଏଟାକୁ ଭିଣ୍ଟନ ସର୍ଫ। ହେଲା, ଭିଣ୍ଟନ ସର୍ଫ କେବେ କରିଥିଲେ ନା 1 ଜାନୁଆରୀ। ହେଲା, କେବେ? 1 ଜାନୁଆରୀ 1983ରେ ଏଇଟାକୁ କରିଥିଲେ। ହେଲା, କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ବା ଯାହାକୁ ଆମେ କହୁଛେ TCP ବା ଟ୍ରାନ୍ସଫର, ହେଲା, କ'ଣ ଟ୍ରାନ୍ସଫର କଣ୍ଟ୍ରୋଲ ପ୍ରୋଟୋକଲ୍ ବୋଲି ବି କହୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who invented the computer mouse? Computer ମାଉସ୍କୁ କିଏ ଇନଭେଣ୍ଟ କରିଥିଲେ? ତ ଏଇଟା ହେଉଛି ଡଗଲାସ୍ ଏଞ୍ଜେଲବର୍ଟ। କିଏ କରିଥିଲେ ନା ଡଗଲାସ୍ ଏଞ୍ଜେଲବର୍ଟ କମ୍ପ୍ୟୁଟର ମାଉସ୍କୁ ଇନଭେଣ୍ଟ କରିଥିଲେ। ଓକେ, ଏଟାକୁ ମନେ ରଖିନେବେ। ଆଉ ଏ କେବେ ପେଟେଣ୍ଟେଡ୍ କେବେ କରିଥିଲେ ତାଙ୍କ ନିଜ ନାଁରେ ନା ନଭେମ୍ବର 17, ହେଲା, ନଭେମ୍ବର 17, 1970 ମସିହାରେ ଏଇଟାକୁ ସେ ନିଜ ନାଁରେ ପେଟେଣ୍ଟ କରାଇଥିଲେ। ଓକେ, ଆଉ କିଛିଟା ମନେ ରଖନ୍ତୁ। ଟିମ୍ ବର୍ନର୍ସ ଲି, ଇଏ କ'ଣ WWWକୁ ଇନଭେଣ୍ଟ କରିଥିଲେ। ହେଲା, ଯାହାକୁ ଆମେ କହୁଛେ ୱାର୍ଲଡ ୱାଇଡ୍ ୱେବ୍। ତାପରେ ସିମୁର କ୍ରେ। ସିମୁର କ୍ରେ କ'ଣ ଫାର୍ଷ୍ଟ ଫୁଲି ଟ୍ରାଞ୍ଜିଷ୍ଟର କମ୍ପ୍ୟୁଟରକୁ ସେ ଇନଭେଣ୍ଟ କରିଥିଲେ। ତାପରେ ଚାର୍ଲସ ବେବେଜ ଅଟୋମେଟିକ୍ ଡିଜିଟାଲ କମ୍ପ୍ୟୁଟରକୁ ଇନଭେଣ୍ଟ କରିଥିଲେ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Linux operating system was invented by? ମାନେ ଲାଇନକ୍ସ ଅପରେଟିଂ ସିଷ୍ଟମ୍ କିଏ ଇନଭେଣ୍ଟ କରିଥିଲା ନା ଏଟାକୁ ଲାଇନସ୍ ଟରଭାଲ୍ଡ ବୋଲି ଜଣେ ବ୍ୟକ୍ତି 1919, ସରି, 1990 ଦଶକରେ ଏଇଟାକୁ ସେ କ'ଣ କରିଥିଲେ ନା ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who invented computer? କମ୍ପ୍ୟୁଟରକୁ କିଏ ଇନଭେଣ୍ଟ କରିଥିଲା? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ଏଇଟା ହେଉଛି ଚାର୍ଲସ ବ୍ୟାବେଜ। ହେଲା, ଚାର୍ଲସ ବ୍ୟାବେଜ କେବେ କରିଥିଲେ ନା କମ୍ପ୍ୟୁଟରକୁ ସେ କରିଥିଲେ, ଓକେ, 1822 ମସିହାରେ। ଓକେ, ଏଟାକୁ ମନେ ରଖିନେବେ।
ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର MS DOS, ମାନେ ମାଇକ୍ରୋସଫ୍ଟ ଡେସ୍କ ଅପରେଟିଂ ସିଷ୍ଟମ୍, ଯେଉଁଟାକୁ ଆମେ କହୁଛେ MS DOS, ତାକୁ କିଏ ଇନଭେଣ୍ଟ କରିଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି କିଏ ହେବ? ତ ଏଇଟା ହେଉଛି କମାଣ୍ଡ ଲାଇନ୍, ସରି, ଏଇଟା ମୁଁ ଭୁଲ କହିଲି, କିଏ ଇନଭେଣ୍ଟ କରିନଥିଲା। ଏଇଟା ହେଉଛି MS DOS ଯେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍, ତାହାର କ'ଣ ଥାଏ? ତ କରେକ୍ଟ ଆନ୍ସର୍ ହେଉଛି କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ଥାଏ, ହେଲା। MS ଡସ୍ରେ ଆମେ କ'ଣ କମାଣ୍ଡ ଦେଲେ ସେଇଟା ଚାଲିବ। ଓକେ, କେଉଁଟା? MS ଡସ୍ଟା। ଓକେ, ଏଟାକୁ ମନେ ରଖିନେବେ, କ'ଣ? Command line prefer, sorry, interface. Okay, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, how many operating system work on one computer at the same time? ମାନେ ଗୋଟେ ସମାନ ସମୟରେ ଗୋଟିଏ କମ୍ପ୍ୟୁଟରରେ କେତୋଟି ଅପରେଟିଂ ସିଷ୍ଟମ୍ କାର୍ଯ୍ୟ କରିପାରିବ? ତ କରେକ୍ଟ ଆନ୍ସର୍ ହେଉଛି ଓନ୍ଲି ୱାନ୍। ତ ଅପସନ୍ ଡି ହେଉଛି correct answer. Okay, next question ହେଲା, ଦେଖନ୍ତୁ, ଆଉ କିଛିଟା ଅପରେଟିଂ ସିଷ୍ଟମର ନାମ ମନେ ରଖିନିଅନ୍ତୁ। MS Windows, ଏଇଟା ତ ଜାଣିଥିବେ। ତାପରେ ଆପଲ୍ର ମ୍ୟାକ୍ OS, ତାପରେ ଲାଇନକ୍ସ, ଆଣ୍ଡ୍ରଏଡ଼୍ ଆଉ ଆପଲ୍ର iOS। Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଅପରେଟିଂ ସିଷ୍ଟମ୍ is, ମାନେ ଅପରେଟିଂ ସିଷ୍ଟମ୍ ଗୋଟେ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ସିଷ୍ଟମ୍ ସଫ୍ଟୱେର୍। କ'ଣ? ଗୋଟେ ସିଷ୍ଟମ୍ ସଫ୍ଟୱେର୍, ଏଇଟା ସିଷ୍ଟମକୁ ଚଲେଇଥାଏ। ଓକେ, ଏଟାକୁ ମନେ ରଖିନେବେ, operating system is a system software. What is the basic program used as an interface between the operating system and the motherboard? ମାନେ ମଦରବୋର୍ଡ ଆଉ ଅପରେଟିଂ ସିଷ୍ଟମ୍ ଭିତରେ ଯେଉଁ ଗୋଟେ ବେସିକ୍ ପ୍ରୋଗ୍ରାମକୁ ୟୁଜ୍ କରାଯାଏ, ହେଲା, ଗୋଟେ ଇଣ୍ଟରଫେସ୍କୁ, ସେଇଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ବାୟୋସ୍ ଆମେ ତାହାକୁ କହୁଛେ। ବାୟୋସ୍ ମାନେ କ'ଣ ନା basic input output system. Basic input output system ଏଇ କାହାର ନା ମଦରବୋର୍ଡ ଆଉ ଅପରେଟିଂ ସିଷ୍ଟମ୍ ମଝିରେ କାମ କରେ। ଓକେ, ଏଇଟାକୁ ମନେ ରଖିନେବେ। ଓକେ, USB ମାନେ ହେଉଛି ୟୁନିଭର୍ସାଲ ସିରିଏଲ ବସ୍, ATX ମାନେ ହେଉଛି ଆଡଭାନ୍ସ ଟେକ୍ନୋଲୋଜି ଏକ୍ସଟେଣ୍ଡେଡ୍, ଆଉ DIM, DIM ମାନେ ହେଉଛି dual inline memory module. Full ଫର୍ମକୁ ମନେ ରଖିନେବେ। ନେକ୍ସଟ, ମାଇକ୍ରୋସଫ୍ଟ ୱିଣ୍ଡୋ is, ମାନେ ମାଇକ୍ରୋସଫ୍ଟ ୱିଣ୍ଡୋ ଗୋଟେ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି GUI। GUI ମାନେ କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କ'ଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଉଛି ଗୋଟେ କେଉଁଟା? ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ଏଟାକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଉ ଦେଖନ୍ତୁ, TUI ମାନେ କ'ଣ? TUI ମାନେ ହେଉଛି ଟଚ୍ ୟୁଜର ଇଣ୍ଟରଫେସ୍। VUI ମାନେ ହେଉଛି କ'ଣ ନା ଭଏସ୍ ୟୁଜର ଇଣ୍ଟରଫେସ୍। ଆଉ GUI ମାନେ ତ ମୁଁ କହିଲି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଆଉ CUI ମାନେ ହେଉଛି କ'ଣ? CUI ମାନେ କ'ଣ? CUI ମାନେ ହେଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which is a single user operating system? ମାନେ ଏମାନଙ୍କ ଭିତରୁ କେଉଁଟା ଗୋଟିଏ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍, ମାନେ ଜଣେ ୟୁଜର କେବଳ ଗୋଟିଏ ଥରରେ ୟୁଜ୍ କରିପାରିବ ଏକା ଏଟ୍ the same ଟାଇମ୍ରେ, ହେଲା। ତ ଏଇଟା ହେଉଛି MS DOS, Microsoft Desk Operating System. Okay, next question ହେଲା ଆମର, which is a multi user time sharing operating system? ମାନେ ଏମାନଙ୍କ ଭିତରୁ କେଉଁଟା ଗୋଟେ ମଲ୍ଟି ୟୁଜର, ମାନେ ବହୁତ ଜଣ ଏକା ସମୟରେ ୟୁଜ୍ କରିପାରିବେ ଆଉ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ୟୁନିକ୍ସ। କେଉଁଟା ଅଟେ ନା ୟୁନିକ୍ସ ଅଟେ। ଓକେ, ଏଇଟାକୁ ମନେ ରଖିନେବେ, ୟୁନିକ୍ସ। ୟୁନିକ୍ସ ହେଉଛି ଗୋଟିଏ multi user time sharing operating system. Okay, next question ହେଲା ଆମର, which is an open source operating system? Open source operating system କେଉଁଟା? ତ ଓପନ୍ ସୋର୍ସ ମାନେ କ'ଣ ନା ଓପନ୍ ସୋର୍ସ ମାନେ ହେଉଛି ଯେଉଁଟାକୁ ସମସ୍ତେ ଚେଞ୍ଜ କରିପାରିବେ। ଓପନ୍ ସୋର୍ସ ମାନେ ହେଲା ସେଇ ତାର ସୋର୍ସ କୋଡ଼କୁ, ହେଲା, କ'ଣ ସମସ୍ତେ ଏଡ଼ିଟ୍ କରିପାରିବେ। ସେ ଏଇଟା କେଉଁଟା? ସେଇଟା କେଉଁ ଅପରେଟିଂ ସିଷ୍ଟମ୍? ସେଇଟା ହେଉଛି ଆମର ଆଣ୍ଡ୍ରଏଡ଼୍, ହେଲା। ଯେଉଁ ଆମର ଆଣ୍ଡ୍ରଏଡ଼୍ ଯେଉଁ ୟୁଜ୍ କରିଛେ ଆମେ ଆଣ୍ଡ୍ରଏଡ଼ଟାକୁ, ସେଇଟା ହେଉଛି ଗୋଟେ open source operating system. Okay, next question ହେଲା ଆମର, ଆଉ କେଉଁ କେଉଁଟା ସିଷ୍ଟମ୍ ଅଛି ନା ଲାଇନକ୍ସ, ୟୁନିକ୍ସ, ଡସ୍, ୱିଣ୍ଡୋଜ୍, ୟୁବଣ୍ଟୁ, ହେଲା, ଏଇଟା ଓପନ୍ ସୋର୍ସ ଗୁଡ଼ାକ। ଓକେ, ତାପରେ which is an, sorry, ଏଇଟା ଗଲା। Which is not the main function of operating system? Operating ସିଷ୍ଟମ୍ର କେଉଁଟା ଗୋଟେ ମେନ୍ ଫଙ୍କସନ୍ ବା ମୁଖ୍ୟ କାର୍ଯ୍ୟ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନୁହେଁ ନା ମାଲୱେର୍ ପ୍ରୋଟେକ୍ସନ୍, ହେଲା। ମାଲୱେର୍ ପ୍ରୋଟେକ୍ସନ୍ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍ର ମେନ୍ ଫଙ୍କସନ୍ ନୁହେଁ। ଓକେ, ଏଟାକୁ ମନେ ରଖିନେବେ, ମାଲୱେର୍ ଫଙ୍କସନ୍ ଅପରେଟିଂ ସିଷ୍ଟମ୍ର କିଛିଟା କମ୍ପୋନେଣ୍ଟ କ'ଣ କ'ଣ କହିପାରିବା ନା ଆମେ ଫାଇଲ୍ ହେଲା, process, memory, input output, device management, ଏଇଟା ହେଉଛି ତାର ଗୋଟେ କମ୍ପୋନେଣ୍ଟ, କିନ୍ତୁ ମେନ୍ ଫଙ୍କସନ୍ ଏଇଟା ନୁହଁ। ବାକି network management, device management, memory management, ଏ ତିନୋଟି ଯାକ ଅପରେଟିଂ ସିଷ୍ଟମର ଗୋଟେ ଗୋଟେ କାର୍ଯ୍ୟ ଅଟେ, କିନ୍ତୁ ମାଲୱେର୍ ପ୍ରୋଟେକ୍ସନଟା ନୁହେଁ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଆଉ ଆଜିର last question, which is the core of an operating system? ମାନେ ଗୋଟେ ଅପରେଟିଂ ସିଷ୍ଟମର କୋର୍ ଆମେ କାହାକୁ କହିବା ବା ମୁଖ୍ୟ ଜିନିଷ ହେଲା? ତ କରେକ୍ଟ ଆନ୍ସର ହେଉଛି କେଉଁଟା ହେବ ନା କେର୍ନେଲ ହେଲା। କେର୍ନେଲ ହେଉଛି କ'ଣ ନା କୋର୍, ଗୋଟେ ଅପରେଟିଂ ସିଷ୍ଟମର କୋର୍ ଅଟେ ହେଲା। ଯେଉଁ ବେସିକ୍ ସର୍ଭିସ୍ ଯେଉଁ ଗୋଟେ ଅପରେଟିଂ ସିଷ୍ଟମକୁ ଦିଏ, ସେଇଟା ହେଉଛି କୋର୍ ଦିଏ ହେଲା। ତାହାକୁ ଆମେ କ'ଣ କହୁଛେ? କେର୍ନେଲ କହୁଛେ। ଅପରେଟିଂ ସିଷ୍ଟମର ସେଣ୍ଟର ବି ଯଦି ଆମେ କହିବା, ସେଇଟା ବି କେର୍ନେଲ ହେବ ହେଲା, ବା କର୍ନେଲ, କେର୍ନେଲ ଯାହା କହିବେ ଆପଣ। ତ ଆଶା କରୁଛି ଏ 20ଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.